ଅଢ଼େଇ ଘଣ୍ଟା ଲେଟ୍ ହେଇଗଲାଣି, ମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଲେଟ୍। ସାର୍ ବର୍ତ୍ତମାନ ଆସିକି ବସି ସାରିଲେଣି।
ଷଣ୍ଢ ସାର୍।
ଷଣ୍ଢ ସାର୍। ଆଉ ବର୍ତ୍ତମାନ ତ ଟ୍ରେନ୍ ଅଲରେଡ଼ି ଲେଟ୍ ଅଛି, ନୁହେଁ କି?
କ'ଣ କରିବା, ଏଇଠି ବସିବା। ଖାଇସାରିଲେଣି 50-100 ଟଙ୍କା ଏଇଠି ଖାଇବା।
ହ୍ୟାଲୋ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଭଦ୍ରକ ରେଲୱେ ଷ୍ଟେସନ। ମୋ ସହିତ ଆଲୋକ ସାର୍ ଅଛନ୍ତି। ଆଉ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ଆଉ ନୂଆ ଟ୍ରେନ୍ରେ ବି, ଯେଉଁ ଟ୍ରେନ୍ ଆମେ କେବେ ବସିନାହୁଁ, ଯେଉଁଟାକି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ଆଲୋକ ସାର୍ଙ୍କର ସାଙ୍ଗ ବି ଆସୁଛନ୍ତି ଏବଂ ଷଣ୍ଢ ସାର୍।
ଷଣ୍ଢ ସାର୍।
ଷଣ୍ଢ ସାର୍ ଅଲରେଡ଼ି ଆସିକି 3 ନମ୍ବର ପ୍ଲାଟଫର୍ମରେ ବସିଛନ୍ତି। ତ ଆମେ ଯାଉଛୁ ବର୍ତ୍ତମାନ। ଦେଖିପାରୁଛୁ ହାତରେ ବି ଟ୍ରଲି ବ୍ୟାଗ୍ ଅଛି। କୁଆଡ଼େ ଗଲା ସେ ଟ୍ରଲି ବ୍ୟାଗ୍? ହଁ। ଆଉ କେତେ ଜଣ ଆମେ ଯାଉଛୁ ଟୋଟାଲି?
ଚାରି ଜଣ।
ଚାରି ଜଣ ଆମେ ଯାଉଛୁ। ଆଉ ଡେଷ୍ଟିନେସନ୍ ଜାଗାଟା ପଛକୁ ଜଣାଯିବ। ବର୍ତ୍ତମାନ ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଫାର୍ଷ୍ଟ ଟାଇମ୍ ବସିବୁ। ସେଟା କେମିତି କ'ଣ ହେଉଛି, କ'ଣ ନାହିଁ, ଡିଟେଲ୍ସ ଜଣେଇବୁ। ତ ଚାଲନ୍ତୁ ଦେଖିବା। କୁଆଡ଼େ ଗଲେ ସେ ଭାଇନା? ଆଗରେ ବି ବସିଛନ୍ତି ତ ସେଇ ନା? ଆଚ୍ଛା, ଆମର ଅଲରେଡ଼ି ଟ୍ରେନ୍ କେତେ ଘଣ୍ଟା ଲେଟ୍ ହେଇଗଲାଣି ସାର୍? 2 ଘଣ୍ଟା?
2 ଘଣ୍ଟା, ଅଢ଼େଇ ଘଣ୍ଟା।
ଅଢ଼େଇ ଘଣ୍ଟା ଲେଟ୍ ହେଇଗଲାଣି, ମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଲେଟ୍। ସାର୍ ବର୍ତ୍ତମାନ ଆସିକି ବସି ସାରିଲେଣି।
ଷଣ୍ଢ ସାର୍।
ଷଣ୍ଢ ସାର୍। ଆଉ ବର୍ତ୍ତମାନ ତ ଟ୍ରେନ୍ ଅଲରେଡ଼ି ଲେଟ୍ ଅଛି, ନୁହେଁ କି?
କ'ଣ କରିବା, ଏଇଠି ବସିବା। ଖାଇସାରିଲେଣି 50-100 ଟଙ୍କା ଏଇଠି ଖାଇବା।
ଆଚ୍ଛା, ଆଉ ଜଣେ ସାର୍ ଯେଉଁ ଅଛନ୍ତି, ତାଙ୍କ ନାଁଟା କ'ଣ?
ସ୍ୱାଧୀନ ସାର୍।
ସ୍ୱାଧୀନ ସାର୍। ହଉ, ସ୍ୱାଧୀନ ସାର୍ ଆସନ୍ତୁ ଦେଖିବା। ଠିକ୍ ଅଛି, ତାଙ୍କୁ ଆସିଲା ପରେ ତାଙ୍କୁ ଟିକେ ନେଇଯିବା ଆଉ।
ମୁଁ ଏଟା ଛୋଟଟା ଅର୍ଡର କରିଥିଲି, ପଳେଇଆଇଲା, ମିଡିୟମଟା ପଳେଇଆଇଲା।
ସେଇ ପଇସାରେ ବଡ଼ଟା ଆସିଛି ଆଉ ଭଲ ହେଇଛି।
ଅମ୍ବାନୀ 2,800 ଟଙ୍କା। ଇଏ
ସ୍କାଏ ବ୍ୟାଗ୍ରେ ଅଛି।
ଭଲ ଅଛି ସାର୍।
ପଳେଇଯିବ, ପଳେଇଯିବ। ସେଇଠି ନିଅନ୍ତୁ। ରହି ରହି ଲେଟ୍ ଯେତେ ହେଲାଣି ନା।
ଅମୁଲ ଟ୍ରୁ।
ପିଇ ଦିଅ, ଦେଖାଯାଉ କ'ଣ।
ବାଡ଼େଇ ହେଇଯିବ ପୁଣି ଯାଇକି, ବାଡ଼େଇ ହେଇଯିବ।
C13 କୋଉପଟେ ଦେଖ।
କୋଉଟା ଦେଖିନିଅ।
ଏଇଟା C13।
ଆସିକି ଲାଗିଲା। ମିଳିଲା ନା ରେ? ମୋ ଭିତରେ ଭିତରେ ବସି ବସି ଆସୁଛି। ଏଟା କୋଉଟା? ପୁରା ନେଇଗଲେ ଗୋଟେ ଧାଡ଼ି ଆଉ।
ରଖିଦେଇ ସେଇଠି ଯିବା, କୋଉଠି ଅଛି?
ମୋର ବା 39।
ହେଇଯିବି।
39, 39, 39ଟା ଆଗରୁ ଥିବ ବୋଧେ।
ହଁ।
39 କୁଆଡ଼େ ଗଲା?
38, 39, 38, 39 ଆଜ୍ଞା।
आप उधर बैठ सकते हैं क्या? तो हम लोग चार जन एक जगह हो जाएगा।
किधर? किधर?
एक तो सामने।
ହଁ, ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ସିଟ୍ ଅଲରେଡ଼ି ପାଇସାରିଛୁ। ଆଲୋକ ସାର୍ ପଛପଟର ହାତ ଠାରୁଛନ୍ତି। ଆମେ ଆକ୍ଚୁଆଲି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ପରେ ଜାଣିବା, ପରେ ପର ଭିଡ଼ିଓରେ ଜାଣିବାକୁ ପାଇବା। ତେଣୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେନ୍ର ଭିତର ଡିଜାଇନ୍ ଏବଂ କ'ଣ ସବୁ ଫ୍ୟାସିଲିଟି ରହୁଛି, ସେ ବାବଦରେ ଜାଣିବା। ଦେଖନ୍ତୁ, ପୁରା ଡାଇନିଂ ଟେବୁଲ୍ ଭଳିଆ ପଡ଼ୁଛି, ଜଣେ ଆରାମସେ ବସି ଖାଇପାରିବ। ଡିଟେଲ୍ସ ପାଣି ବୋଟଲ ରଖିବା ପାଇଁ ଦେଖନ୍ତୁ ପୁରା ରହିଛି, ପାଦ ରଖିବା ପାଇଁ ତାର ଷ୍ଟାଣ୍ଡ ରହୁଛି, ଆଉ ଚାର୍ଜିଂ କରିବା ପାଇଁ ମଧ୍ୟ ରହୁଛି। ଚାର୍ଜିଂ କରିବା ପାଇଁ ତଳେ ରହୁଛି, ମାନେ ସିଟ୍ ତଳେ ମୋବାଇଲ ଚାର୍ଜ କରିପାରିବେ। ଆଉ ଆମେ ଯେତେବେଳେ ବସିଥିଲୁ ନା, ସେ ପାଣି ବୋଟଲ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ। ଆମେ ନୋ ଫୁଡ଼୍ ମାରିଥିଲୁ, ମାନେ ଟିକେଟ୍ କାଟିଲା ବେଳେ ନୋ ଫୁଡ଼୍, ଅର୍ଥାତ୍ ଖାଦ୍ୟ ଆମକୁ ଦେବେ ନାହିଁ ବୋଲି କହିଥିଲୁ। କିନ୍ତୁ ଯେହେତୁ ଭୋକ ଲାଗିଲା, ରାତି ଟ୍ରେନ୍ ଲେଟ୍ ହେବା ସତ୍ତ୍ୱେ ଭୋକ ଲାଗିବା କାରଣରୁ ଆମେ ଖାଦ୍ୟ ବି ମଗେଇଥିଲୁ। ତ କ'ଣ ମଗା ହେଇଥିଲା, କ'ଣ କରିଥିଲା, ଆମେ ଡିଟେଲ୍ସ ଜାଣିବା। ତ ବର୍ତ୍ତମାନ ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ବ୍ୟବସ୍ଥା ଅଛି। ଆଉ ଡୋର୍ ଯେଉଁଟା, ଡୋର୍ କବାଟ ଯେଉଁଟା, ସେଇଟା ହେଉଛି ସେନ୍ସର୍ ବାଲା। ଆପଣ ଏଣ୍ଟ୍ରି କରିବା କ୍ଷଣି ବା ସାମ୍ନାରେ ଛିଡ଼ା ହେବା କ୍ଷଣି ସେ ଅଟୋମେଟିକାଲି ଖୋଲିଯିବ ଏବଂ ବନ୍ଦ ହେଇଯାଉଥିଲା। ଆଉ ଡିସପ୍ଲେରେ ବି ସବୁ ଶୋ କରୁଥିଲା। ବର୍ତ୍ତମାନ ନଜର ଦେଉଥିବେ, ନେକ୍ସଟ ଷ୍ଟେସନ୍ ହେଇଛି ଖଡ଼ଗପୁର ଜଙ୍କସନ୍। ତେଣୁ ଓଡ଼ିଆରେ ବି ଲେଖା ବାହାରୁଥିଲା, ବହୁତ ଖୁସି ଲାଗିଲା, ଓଡ଼ିଆରେ ବି ଲେଖା ବାହାରୁଛି। ଆଉ ଜଣେ ଲୋକ ଦେଖନ୍ତୁ, ଜଣେ ଲୋକ ଆସିଲେ। ବର୍ତ୍ତମାନ ଦେଖିବେ ଡୋର୍ କେମିତି ଖୋଲିଯିବ। ଦେଖନ୍ତୁ, ଖୋଲିଗଲା ଏବଂ ସେ ଯିବା କ୍ଷଣି ପୁଣି ଅଟୋମେଟିକାଲି ବନ୍ଦ ହେଇଯାଉଥିଲା। ଯାହା ହଉ, ଆମେ ଆକ୍ଚୁଆଲି ମିଲ୍ ଇନକ୍ଲୁଡ଼ କରିନଥିଲୁ ଟିକେଟ୍ କାଟିଲା ବେଳେ। ତ ଆମକୁ ଯେହେତୁ ଟ୍ରେନ୍ଟା ଲେଟ୍ ହେଇଥିଲା, ଆମେ ମିଲ୍ ମଗେଇଥିଲୁ। ତ ମିଲ୍ରେ ଆମେ ମଗେଇଥିଲୁ ପରଟା, ମାନେ ସେ ଯାହା ଦେଇଥିଲେ ପରଟା ଆଉ ପନିର ଆଉ ଭଜା ଆଉ ପିକିଲ୍ସ, ଯେଉଁଟାକି ଆଚାର। ଯାହା ହଉ, ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ। ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ରାତି 12ଟା ପରେ ହିଁ ଟ୍ରେନ୍ ଲାଗିଲା, ଯେଉଁଟାକି 8:30ରେ ପହଞ୍ଚିବାର ଥିଲା, ରାତି 12ଟା ପରେ ଟ୍ରେନ୍ ପହଞ୍ଚିଲା। ଆମେ ସମସ୍ତେ ଟାୟାର୍ଡ଼ ହେଇସାରିଥିଲୁ। ଆଉ ଗୋଟେ କଥା କହି ରଖୁଛି ଯେ ଯେଉଁ ବର୍ତ୍ତମାନ ଜାଣିପାରୁଥିବେ, ଆପଣମାନେ ସମସ୍ତେ ଜାଣିଥିବେ ନ୍ୟୁଜ୍ରେ, ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ତିକ୍ତତା ଲାଗି ରହିଛି, ସେଇ ଦୃଷ୍ଟିରୁ ଆମେ ମାନେ ଆମ ଘରେ ଲୋକ ବା ବାପା ବୋଉ ସମସ୍ତେ, ମାନେ ସବୁ ଆମ ସାର୍ ମାନେ ଯେଉଁମାନେ ବି ଯାଉଛନ୍ତି, ଘର ଲୋକେ ମାନେ ମନା କରୁଥିଲେ, ଯାଅନି ଏବେ, ଟିକେଟ୍ କ୍ୟାନସଲ୍ କରିଦିଅ। କିନ୍ତୁ ଆମର ଭରସା ଅଛି ଆମ ସୈନ୍ୟମାନଙ୍କ ଉପରେ, ଭାରତର ପ୍ରଶାସନ ଉପରେ। ତେଣୁ ଆମେ ସମସ୍ତେ ବାହାରିଥିଲୁ, ବନ୍ଦ ହେଇନଥିଲୁ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଫାଇନାଲ୍ ଆମେ ଜଣାଯିବ। ତେଣୁ ବର୍ତ୍ତମାନ ଆମେ ଅଲରେଡ଼ି ହାୱଡ଼ା ଷ୍ଟେସନ୍ 12ଟା ପରେ ହେଇଯାଇଥିବ, ଆମେ ପୁରା ଟାୟାର୍ଡ଼ ହେଇସାରିଥିଲୁ। ବର୍ତ୍ତମାନ କେମିତି ଆମେ ଯାଇ ହୋଟେଲରେ ପହଞ୍ଚିବୁ ଆଉ ରେଷ୍ଟ ନେବୁ। ଆଉ ଗୋଟେ ଭଲ କଥା କହୁଛି, ସେଠି ବାହାରିଲା ବେଳେ ନଜର ଦେବେ, ସେଠି ବଡ଼ ବଡ଼ ପଙ୍ଖା ଲାଗିଛି, ଯେଉଁଟାକି ତାର ଯେଉଁ ବ୍ଲେଡ଼, ଯେଉଁ ପାତ, ଯେଉଁଟାକି ବ୍ଲେଡ଼ ଗୁଡ଼ାକ ତାର ଲମ୍ବ ପାଖାପାଖି 15 ଫୁଟ ଖଣ୍ଡେ ହେବ। ଲାଗୁଛି ଧୀରେ ଘୁରିଲା ଭଳିଆ, ଧୀରେ ଧୀରେ ଘୁରିଲା ଭଳିଆ, କିନ୍ତୁ ସେ ବି ପବନ ବାଜୁଛି, ଯେଉଁଟାକି ଲୋକମାନେ ରେଷ୍ଟ ନେଉଛନ୍ତି। ଯାହା ହଉ, ଆମେ ଭଲରେ ଭଲରେ ପହଞ୍ଚି ଯାଇଥିଲୁ ହାୱଡ଼ାରୁ। କାଲି ଆମେ ହାୱଡ଼ାରୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଡିଟେଲ୍ସ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ନିଶ୍ଚିତ ଆଣିବି। Thank you, thanks to all, love you, love you, love you.